ପିକନିକ୍ କରିବାକୁ ଆସି ଜୀବନ ହାରିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଲିମାମେଡ଼ା ଗ୍ରାମ ନିକଟସ୍ଥ ନୁଙ୍ଗୁରୁତାଲ ସାନନଦୀ ଅଞ୍ଚଳରେ। ଜଣେ ଯୁବକ ଏହି ନଦୀରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଉଦ୍ଧାର ହୋଇଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଜଗନ୍ନାଥ ମିଶ୍ର। ତେବେ ଯାହା ସୂଚନା ରହିଛି କି ଗାଧୋଇବା ପାଇଁ ପାଣିକୁ ଓହ୍ଲାଇଥିବା ବେଳେ ଅସାବଧାନତା ହେତୁ ନଦୀରେ ବୁଡ଼ି ଯାଇଥିଲେ ତିନି ଯୁବକ। ସେଠାରେ ଭୋଜି କରିବାକୁ ଯାଇଥିବା ଅନ୍ୟ ଏକ ଦଳ ତାଙ୍କୁ ଉଦ୍ଧାର କରିଥିଲେ। ତିନି ଜଣଙ୍କରୁ ଦୁଇ ଜଣ ସୁରକ୍ଷିତ ଥିବାବେଳେ ଜଗାଙ୍କ ଅବସ୍ଥା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ହେବାରୁ ତାଙ୍କୁ ନିକଟସ୍ଥ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଜଗନ୍ନାଥ ମିଶ୍ରଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲା। ତେବେ ଜଗନ୍ନାଥଙ୍କ ଏହି ଖବର ଶୁଣି ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ଅନ୍ତିମ କାର୍ଯ୍ୟ ନିମନ୍ତେ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା।
ଆମେ ସବୁ ଯାଇଥିଲୁ କାଲି ପିକନିକ୍ କରିବା ପାଇଁ। ସେଠାରେ ତାଙ୍କେ ଅଲଗା ଦଳ ବି ପିକନିକ୍ କରୁଥିଲେ। ସେଠାରେ ସେମାନେ ଗାଧୋଇବା ପାଇଁ ପାଣିକୁ ଓହ୍ଲେଇଥିଲେ। ସେ ସମୟରେ ସେ ଜଣେ ଗାଧୋଇବା ସମୟରେ ଜଣେ ପାଣି ଭିତରକୁ ପଶି ଯାଇଥିଲେ। ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କର ଆଉ ଦୁଇ ସାଙ୍ଗ ବି ଯାଇଥିଲେ। ଆଉ ଆମେ ସେଠାରେ ଭୋଜି କରୁଥିଲୁ। ସେ ଟାଇମ୍ରେ ସେମାନେ ହଟାପଟି କଲାରୁ ଆମେ ଗଲୁ, ଦୌଡ଼ିକି ଯାଇକି ସେମାନଙ୍କୁ ଦୁଇ ଜଣଙ୍କୁ ରକ୍ଷା କରିବା ସମୟରେ ଆହୁରି ଜାଣିବାକୁ ପାଇଲୁ ଯେ ଭିତରେ ଆଉ ଜଣେ ଅଛି। ତାଙ୍କୁ ବାହାର କରିକି ତାଙ୍କୁ ବି ରକ୍ଷା କଲୁ ଆଉ ପୁରା ଇଏ ବଞ୍ଚାଇବା ପାଇଁ ଚେଷ୍ଟା କଲୁ। ଆମେ ସବୁ ଟ୍ରାଏ କଲୁ। ତାପରେ ତାଙ୍କୁ ଆମ ଗାଡ଼ି ଥ୍ରୋରୁ ଆଣିଲୁ ମେଡ଼ିକାଲ। ତାପରେ ଡାକ୍ତର ଆଣିକି ଯେତେବେଳେ ଦେଖିଲେ, ସାର୍ ଆଣିକି କହିଲେ ଆଉ ନାହାନ୍ତି।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।